ବରଗଡ଼ ଜିଲ୍ଲା ପଦ୍ମପୁର ପ୍ରଖଣ୍ଡ ଗାଇସିଲେଟ ଥାନା ଅନ୍ତର୍ଗତ ଜେନକେଡ଼ା ଗ୍ରାମର କଲୋନୀ ପଡ଼ାରେ ପତ୍ନୀର ତଣ୍ଟି କାଟି ସ୍ୱାମୀ ହତ୍ୟା କରିଥିବା ଅଭିଯୋଗରେ ପୋଲିସ ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁସାରେ, ଚନ୍ଦ୍ରକାନ୍ତି ସାହୁଙ୍କୁ ରାତିରେ ଧାରୁଆ ଅସ୍ତ୍ରରେ ତଣ୍ଟି କାଟି ସ୍ୱାମୀ ରାମ ସାହୁ ହତ୍ୟା କରିଛି ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିବା ପୋଲିସ ସୂତ୍ରରୁ ଖବର ମିଳିଛି। ରାତିରେ ଦୁଇ ଜଣ ଶୋଇଥିବା ସମୟରେ ସେ ଏହି କାଣ୍ଡ ଘଟାଇଥିବା ପୋଲିସ ଅନୁମାନ କରିଛି। ଶବକୁ ଦେଖିଲେ ଓ ଦୁର୍ଗନ୍ଧରୁ 2 ଦିନ ପୂର୍ବରୁ ହତ୍ୟା କରାଯାଇଥିବା ଅନୁମାନ କରାଯାଉଛି। ଅଭିଯୁକ୍ତ ସ୍ୱାମୀ ଜଣକ ହତ୍ୟା କରି ଫେରାର ହୋଇଯାଇଥିବା ବେଳେ ପାରିବାରିକ କଳହରୁ ହତ୍ୟାକାଣ୍ଡ ହୋଇଥିବା ଜଣାପଡ଼ିଛି। ଗାଇସିଲେଟ ପୋଲିସ ସାଇଣ୍ଟିଫିକ୍ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
ସକାଳେ 10 ବଜେ ପାଖାପାଖି ଗୋଟେ ମର୍ଡର କେସ୍ ରିପୋର୍ଟ ହେଲା ଜନକଡ଼ା ଗାଁରେ, जो कि गाइसलेट थाना में आता है। एक about 50 years of age, namely Chandrakanti Sahu, उनका मर्डर केस का रिपोर्ट है और अभी इंक्वेस्ट ପରେ पीएम के लिए डेड बॉडी को भेजा गया है। Scientific team has been utilized and dog squad is being utilized.
ବର୍ତ୍ତମାନ ପର୍ଯ୍ୟନ୍ତ କେଉଁ କାରଣରୁ ଏ ହତ୍ୟା ହେଇଛି, କିଛି ଜଣାପଡ଼ିଛି କି?
प्रिलिमिनरी इंक्वायरी में यही पता चल रहा है कि suspect is her husband and domestic dispute है।
କିଛି ସାମଗ୍ରୀ ମିଳିଛି କି, ଯେଉଁ ଦାରୁଅସ୍ତ୍ର କିମ୍ବା କୌଣସି, କେଉଁ ଆଧାରରେ ସେ ଯେଉଁ ଗଳାଟା କାଟିଛନ୍ତି?
हाँ, सामग्री अभी साइंटिफिक टीम अभी भी स्पॉट पे है, वो कलेक्ट कर रहे हैं पूरा जो जो साइंटिफिक एविडेंस अवेलेबल है स्पॉट पे।